ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି 20 ନଭେମ୍ବର, ଶ୍ରୀମାଙ୍କର ମହାସମାଧି ଦିବସ। ଥରେ ଶ୍ରୀ ଅରବିନ୍ଦଙ୍କର ସମାଧି ଆଡ଼କୁ ମା ଚାହିଁ ମା କହିଥିଲେ, ମୁଁ ପୂଜା ପାଇବାକୁ ଚାହେଁ ନାହିଁ, ମୁଁ ଆସିଛି କାମ କରିବାକୁ, ପୂଜା ପାଇବାକୁ ନୁହେଁ। ତୁମକୁ ସେମାନେ ହୃଦୟ ଭରି ପୂଜା କରୁଥାନ୍ତୁ, ଆଉ ମୋତେ ନିଷ୍କୃତି ଦିଅନ୍ତୁ ନୀରବରେ ଗୋପନରେ ମୋ କାର୍ଯ୍ୟ କରିଯିବା ପାଇଁ ଅବ୍ୟାହତ ଭାବେ। ଆଉ ଶରୀର ତ ସବୁଠାରୁ ଭଲ ଆବରଣ। ମୁଁ ନିଜକୁ ପ୍ରଶ୍ନ କରେ, ପୃଥିବୀରେ ଯାହା ରୂପ ନେବାକୁ ଚାହୁଁଛି ତାହାକୁ ପ୍ରତିଷ୍ଠିତ କରିପାରିବି? କିନ୍ତୁ ପ୍ରତିଥର କାହିଁକି ପ୍ରଭୁ ଅନ୍ତର ମଧ୍ୟରୁ ଅସନ୍ଦିଗ୍ଧ ନିଶ୍ଚିତତା ନେଇ ଏଇ ଉତ୍ତର ହିଁ ଉଠିଆସେ, ତୁ ଯଦି ତାହା ନ ପାରୁ, ପୃଥିବୀର କେହି ବି ତାହା ପାରିବ ନାହିଁ। ଗୋଟିଏ ମାତ୍ର ସମାଧାନ ରହିଛି, ପରାଜୟ ବରଣ ନ କରି ମୁଁ ଲାଗି ରହିବି ମୋର ଉଦ୍ୟମରେ, ମୁଁ ଲାଗି ରହିବି ଯେତେଦିନ ଯାଏ ନ ଆସିଛି ମୃତ୍ୟୁ ବା ବିଜୟ। ହେ ପ୍ରଭୁ, ତୁମେ ଯେଉଁ କାମ ଦେଇଛ ସେଥିରୁ ଓହରି ଯିବାକୁ ମୁଁ ଚେଷ୍ଟା କରିବି ନାହିଁ। ମୋର ଚେତନାକୁ ତୁମେ ଯେଉଁଠାରେ ରଖ ପଛକେ, ତାହା ଆନନ୍ଦମୟ ଉର୍ଦ୍ଧ୍ୱଲୋକକୁ ଉଠିବାକୁ ଆଦୌ ଚେଷ୍ଟା ନ କରି ସେଇଠାରେ ହିଁ ରହିବ। ତୁମର ଯଦି ଇଚ୍ଛା ହୁଏ ତାକୁ ରଖିବାକୁ ପାର୍ଥିବ ପ୍ରକୃତିର କର୍ଦ୍ଦମ ମଧ୍ୟରେ, ତାହା ସେଇଠାରେ ରହିବ ଶାନ୍ତିରେ ଓ ବିଶ୍ରାମ ସହକାରେ। କିନ୍ତୁ ଯେଉଁଠାରେ ଥାଉ ପଛକେ ତାହା ତୁମ ଅଭିମୁଖେ ଅଭୀପ୍ସା ନ କରି, ତୁମର ପ୍ରଭାବ ପ୍ରତି ଉନ୍ମୀଳିତ ନ ହୋଇ, ତାର ସ୍ଥିତିର ଏକାନ୍ତ ସାରବତ୍ତା ରୂପେ ତା ମଧ୍ୟକୁ ତୁମକୁ ଆବାହନ କରି ନ ଆଣି ସେ ରହିପାରିବ ନାହିଁ। ବର୍ତ୍ତମାନ ଅତିମାନସ ଯେତେବେଳେ ଉପସ୍ଥିତ, କାରଣ ମୁଁ ତ ପୂର୍ଣ୍ଣ ମାତ୍ରାରେ ଏ ବିଷୟରେ ନିଶ୍ଚିତ, ଯଦିଓ ପୃଥିବୀ ପୃଷ୍ଠରେ ମୁଁ ହିଁ ଏକମାତ୍ର ଯିଏକି ଏ ବିଷୟରେ ଅବହିତ, ସେତେବେଳେ ଏହା କ'ଣ ଠିକ୍ ଯେ ଏଇ ଶରୀରର ଅଭୀଷ୍ଟ କାର୍ଯ୍ୟ ଶେଷ ହୋଇଛି ଏବଂ ତା ସ୍ଥାନରେ ଆଉ ଏକ ଶରୀର କାର୍ଯ୍ୟଭାର ଗ୍ରହଣ କରିବ? ମୁଁ ଏ ପ୍ରଶ୍ନ ତୁମକୁ ପଚାରୁଛି ଏବଂ ଉତ୍ତର ଚାହୁଁଛି। ଚାହୁଁଛି ଏକ ସଂକେତ, ଯେଉଁଥିରୁ ମୁଁ ନିଶ୍ଚିତ ଭାବେ ଜାଣିପାରିବି ଯେ ଏବେ ବି ଏହା ମୋର କର୍ତ୍ତବ୍ୟର ଅନ୍ତର୍ଭୁକ୍ତ ଏବଂ ସମସ୍ତ ବିରୋଧ, ସମସ୍ତ ଅସ୍ୱୀକୃତି ସତ୍ତ୍ୱେ ମୁଁ ସେ କାର୍ଯ୍ୟ ଅବ୍ୟାହତ ଭାବେ କରିଯିବି। ଏତିକି କହିସାରିଲା ପରେ ସେ ପୁଣି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ହେ ଭଗବାନ, ଅଗ୍ନି ଯେପରି ଆଲୋକ ଓ ଉତ୍ତାପ ଦିଏ, ଝରଣା ଯେପରି ତୃଷା ନିବାରଣ କରେ, ବୃକ୍ଷ ଯେପରି ଛାୟା ଓ ଆଶ୍ରୟ ପ୍ରଦାନ କରେ, ମୁଁ ଯେପରି ସେହିପରି ହୋଇଉଠେ। ମନୁଷ୍ୟ ଏତେ ଦୁଃଖୀ, ଏଡ଼େ ଅଜ୍ଞାନ, ସେମାନଙ୍କର ଏତେ ବେଶୀ ସାହାଯ୍ୟର ପ୍ରୟୋଜନ। ତୋ ଉପରେ ମୋର ସମସ୍ତ ନିର୍ଭରତା, ମୋ ଅନ୍ତରର ନିଶ୍ଚିତତା ଦିନୁ ଦିନ ବଢ଼ୁଛି। ପ୍ରତିଦିନ ମୁଁ ଅନୁଭବ କରୁଛି ମୋ ହୃଦୟରେ ତୋର ପ୍ରେମ ଆହୁରି ଜୀବନ୍ତ ହେଉଛି, ତୋ ଜ୍ୟୋତି ଯୁଗପତ୍ ମଧୁରତର ଓ ଉଜ୍ଜ୍ୱଳତର ହେଉଛି। କ୍ରମଶଃ ମୁଁ ମୋ ଜୀବନରୁ ତୋ କର୍ମକୁ, ମୋ ବ୍ୟକ୍ତିତ୍ୱରୁ ସମଗ୍ର ପୃଥିବୀକୁ ଆଉ ପୃଥକ୍ କରି ରଖିପାରୁନାହିଁ। ଭଗବାନ, ଭଗବାନ, ଅସୀମ ତୋର ମହିମା, ଅପରୂପ ତୋର ସତ୍ୟ, ତୋର ସର୍ବଶକ୍ତିମାନ ପ୍ରେମ ହିଁ ଜଗତକୁ ଉଦ୍ଧାର କରିବ। ମାଙ୍କର ସମଗ୍ର ଜୀବନ ଓ କାର୍ଯ୍ୟକଳାପ ହେଉଛି ମଣିଷ ଓ ପୃଥିବୀର ଚେତନା ପାଇଁ, ମଣିଷ ଓ ପୃଥିବୀର ଚେତନା ପାଇଁ ଏକ ନିରବଚ୍ଛିନ୍ନ ବିପୁଳ ଆଧ୍ୟାତ୍ମିକ ଅବଦାନର ଇତିହାସ। ବାଲ୍ୟକାଳରୁ ହିଁ ସେ ସଚେତ ଥିଲେ ଯେ ତାଙ୍କର ଚେତନାକୁ ଆଶ୍ରୟ କରି ଏକ ପରମ ଦିବ୍ୟ ଶକ୍ତି କ୍ରିୟାଶୀଳ ହୋଇଛି ପୃଥିବୀ ଓ ମାନବ ସମାଜକୁ ଆଧ୍ୟାତ୍ମିକ ବିବର୍ତ୍ତନ ଓ ଦିବ୍ୟ ରୂପାନ୍ତର ଦିଗରେ ଏକ ନୂଆ ପଥ ଦେଖାଇବା ପାଇଁ। ଏହି ପଥର ଦିକ୍ ନିର୍ଦ୍ଦେଶ କରିଥିଲେ ଶ୍ରୀ ଅରବିନ୍ଦ। ଚେତନାର ଅନ୍ୟ କୌଣସି ଉର୍ଦ୍ଧ୍ୱଲୋକ ବା ଦିବ୍ୟଧାମରେ ନୁହେଁ, ଏଇ ପୃଥିବୀ ପୃଷ୍ଠରେ ହିଁ ଜୀବନର ଦିବ୍ୟ ପୂର୍ଣ୍ଣତାକୁ ରୂପାୟିତ କରିବା, ତା ଭିତରେ ଆବୃତ ଓ ଲୁକ୍କାୟିତ ଅଥଚ ନିତ୍ୟ ନିରନ୍ତର ଭାବେ ରହିଥିବା ତାହାର ଦିବ୍ୟ ଆନନ୍ଦମୟ ଓ ଅମୃତମୟ ସ୍ୱରୂପଟିକୁ ଜୀବନର ବାସ୍ତବତା ଭିତରେ ଉଦ୍ଘାଟିତ ଓ ଉନ୍ମୀଳିତ କରିବା ଥିଲା ସେହି ପଥର ଲକ୍ଷ୍ୟ ଓ ଦିଗ୍ନିର୍ଦ୍ଦେଶ।
ନିଜର ଜୀବନ, କର୍ମ, ସାଧନା ଓ ସିଦ୍ଧି ସବୁର ଭିତର ଦେଇ ମା ସେହି ଲକ୍ଷ୍ୟ ଓ ପଥ ସଙ୍ଗରେ ସେହି ପରମ ଦିବ୍ୟ ଶକ୍ତି ଓ ସେହି ସତ୍ୟର ପରମ ଦ୍ରଷ୍ଟା ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ ନିଜର ଅଭିନ୍ନ ଏକାତ୍ମତା ଉପଲବ୍ଧି କରିଥିଲେ ଏବଂ ଆମ ମାନେ ମଣିଷମାନଙ୍କୁ ସେଇ ପଥରେ ହାତ ଧରି ବାଟ କଢ଼ାଇ ନେଇଯାଉଥିଲେ। ମାଙ୍କର ପ୍ରତ୍ୟେକଟି ଆଧ୍ୟାତ୍ମିକ ଅନୁଭୂତି ହେଉଛି ଆମକୁ ହାତ ଧରି ବାଟ କଢ଼ାଇ ନେବାର ଗୋଟିଏ ଗୋଟିଏ ଉପଲକ୍ଷ୍ୟ ମାତ୍ର। କାରଣ ତାଙ୍କ ନିଜ ପାଇଁ ମାଙ୍କର କୌଣସି ଆଧ୍ୟାତ୍ମିକ ଅନୁଭୂତିର ପ୍ରୟୋଜନୀୟତା ନଥିଲା। ଶ୍ରୀ ଅରବିନ୍ଦ ଯାହାଙ୍କୁ ସ୍ୱୟଂ ଆଦ୍ୟାଶକ୍ତି, ଭାଗବତୀ, ଦିବ୍ୟ ଜନନୀ ବୋଲି କହିଛନ୍ତି, ସମସ୍ତ ଆଧ୍ୟାତ୍ମିକ ଅନୁଭୂତି ସିଦ୍ଧି ତ ତାଙ୍କରିଠାରୁ ଉଚ୍ଚାରିତ। ସିଏ ତ ସିଦ୍ଧିଦାତ୍ରୀ, ତାଙ୍କର ପୁଣି ଆଧ୍ୟାତ୍ମିକ ଅନୁଭୂତି ଲାଭ କରିବାର ଅର୍ଥ ବା ତାତ୍ପର୍ଯ୍ୟ କ'ଣ? ପରମ ଭାଗବତ ଦିବ୍ୟ ସତ୍ୟ ସହ ସର୍ବୋଧ ଭାବେ ଏକ ଓ ଅଭିନ୍ନ ହେବା ସଙ୍ଗେ ସଙ୍ଗେ ବିଶ୍ୱଜନନୀଙ୍କର ଯେଉଁ ବିଭାବରେ ସିଏ ଏହି ପୃଥିବୀରେ ଅବତୀର୍ଣ୍ଣ ହୋଇ ପୃଥିବୀ ଓ ଜୀବନର ସମସ୍ତ ଅପୂର୍ଣ୍ଣତାକୁ ଗ୍ରହଣ କରିଥିଲେ, ସେଗୁଡ଼ିକ ସହ ଏକାତ୍ମ ହୋଇଥିଲେ, ସେଇ ସବୁର ରୂପାନ୍ତର ଓ ଦିବ୍ୟ ପୂର୍ଣ୍ଣତା ସାଧନ କରିବା ହିଁ ଥିଲା ମାଙ୍କର ସମସ୍ତ ଆଧ୍ୟାତ୍ମିକ ସାଧନା ଓ ଅନୁଭୂତି ଲାଭର ମୂଳ ରହସ୍ୟ। ଗୋଟିଏ ପଟେ ସଚ୍ଚିଦାନନ୍ଦଙ୍କର ଦିବ୍ୟ ଭାଗବତ ସତ୍ୟର ପରମ ପୂର୍ଣ୍ଣତା, ଅନ୍ୟ ପଟରେ ଆପାତତଃ ଦିବ୍ୟ ଜଡ଼ର ମଳିନ ଅପୂର୍ଣ୍ଣତା। ଏ ଦୁଇଟି ଭିତରେ ମା ହିଁ ଥିଲେ ସୁବର୍ଣ୍ଣ ସେତୁ, ରୂପାନ୍ତରକାରୀ ସଂଯୋଗର ସୂତ୍ର। ବିଶ୍ୱମାତା ସାବିତ୍ରୀ ମନୁଷ୍ୟର ମୁକ୍ତି ଲାଗି ଦିବ୍ୟଜନନୀଙ୍କର ଯେତେବେଳେ ତପସ୍ୟା, ସେଇ ବିଷୟରେ କହୁଛନ୍ତି, ବିଶ୍ୱମାତା ସାବିତ୍ରୀ ଅନ୍ତର୍ଲୋକର ଆହୁରି ଉର୍ଦ୍ଧ୍ୱକୁ ଅଗ୍ରସର ହେଲେ। ତାପରେ ସେ ପହଞ୍ଚିଲେ ଏପରି ଏକ ସମୁଚ୍ଚ ସ୍ଥାନରେ, ଯେଉଁଠାରେ କି ନିମ୍ନର ଓ ଚତୁଃପାର୍ଶ୍ୱର ସମସ୍ତ ଦୃଶ୍ୟ ତାଙ୍କୁ ସମାନ ଭାବରେ ଦେଖାଗଲା। ସେଠାରେ ଜଣେ ଅପରୂପା ରମଣୀ ଉପବିଷ୍ଟ ହୋଇଥିଲେ। ତାଙ୍କ ଚତୁଃପାର୍ଶ୍ୱରେ ସ୍ଫଟିକ ସ୍ୱଚ୍ଛ ଆଲୋକ ଘେରି ରହିଥିଲା। ତାଙ୍କ ନୟନରେ ସ୍ୱର୍ଗୀୟ ଦ୍ୟୁତି ବିଚ୍ଛୁରିତ ହେଉଥିଲା। ତାଙ୍କର ମୁଖମଣ୍ଡଳ ଥିଲା ତାଙ୍କର ସୂର୍ଯ୍ୟଙ୍କ ଭଳି ଉଜ୍ଜ୍ୱଳ ଓ ତାଙ୍କ ପଦଯୁଗଳ ଦିଶୁଥିଲା ଚନ୍ଦ୍ର ଭଳି ସ୍ନିଗ୍ଧ ଆଉ ଶୀତଳ। ସେ ସାବିତ୍ରୀଙ୍କ ଉଦ୍ଦେଶ୍ୟରେ କହିଲେ, ହେ ସାବିତ୍ରୀ, ମୋ ଆଡ଼େ ଦୃଷ୍ଟିପାତ କର। ମୁଁ ତୁମର ସେହି ଗୁହ୍ୟ ଅନ୍ତରାତ୍ମା, ଯାହା ଉଦ୍ଦେଶ୍ୟରେ ଓ ଅନ୍ୱେଷଣରେ ତୁମେ ଏତେ ପଥ ଅତିକ୍ରମ କଲଣି। ମୁଁ ଏହି ନିଃସଙ୍ଗ କ୍ଷତବିକ୍ଷତ ପୃଥିବୀର ଯନ୍ତ୍ରଣା ଉପଶମକାରିଣୀ ମାତୃଶକ୍ତି। ମୁଁ ଆରୋଗ୍ୟଦାୟିନୀ, ସେବା ଶୁଶ୍ରୂଷାକାରିଣୀ ଶାନ୍ତି ସ୍ୱରୂପା ଧାତ୍ରୀ, ସର୍ବବେଦନାର ସ୍ୱସ୍ତି ମୁଁ। ମା କୋଳରେ ନିରାପଦ ଆରାମରେ ଶୋଇ ଶିଶୁ ତାର ସୁଖ ସ୍ୱପ୍ନ ଭିତରେ ଯେଉଁ ସ୍ୱର୍ଗ ଦୃଶ୍ୟ ଦେଖୁଥାଏ, ସେ ଦୃଶ୍ୟ ହେଉଛି ମୁଁ। ଉତ୍ତର ଲୋକର ଅବତୀର୍ଣ୍ଣ ଛନ୍ଦ ମୁଁ, ସର୍ବସନ୍ତାପର ସାନ୍ତ୍ୱନା ମୁଁ, ରହସ୍ୟମାନଙ୍କର ପ୍ରକାଶିକା ମୁଁ। ମଣିଷ ମନର ସବୁ କ୍ଷୁଦ୍ରତା ଭିତରେ ମୁଁ ଶ୍ରେୟ ଲାଭ ଲାଗି ଅଭୀପ୍ସା, ସବୁ ଅଶୁଭ ଭିତରେ ମୁଁ କଲ୍ୟାଣ, ଅଚେତନା ଭିତରେ ମୁଁ ଚେତନା। ମଣିଷ ଦେହ ଭିତରେ ବହୁ ରୂପରେ ବହୁ ଭାବରେ ବଢ଼ି ଚାଲିଥାନ୍ତି ଯେଉଁ ଈଶ୍ୱର, ମୁଁ ତାଙ୍କର ଧାତ୍ରୀ ଆଉ ସେବିକା। କର୍ମ ଆଉ ଚିନ୍ତାମାନଙ୍କର ଅଭିଜ୍ଞାନ ମୁଁ। ମୁଁ ମୁକ୍ତି, ମୁଁ ଶୌର୍ଯ୍ୟ, ମୁଁ ହିଁ ସ୍ଥିରତା, ମୁଁ ମଧ୍ୟ ଧୈର୍ଯ୍ୟ ଏବଂ ଆଉ ସବୁକିଛି ଟଳମଳ ଭିତରେ ମୁଁ ପୂର୍ଣ୍ଣ ଅଟଳତା। ସଂଗ୍ରାମରେ ମୁଁ ବିଜୟ, ମୁଁ ମଧ୍ୟ ଆକୁଣ୍ଠ ନମନୀୟ ପ୍ରଣତି। ଯୋଗୀ ଓ ଋଷିମାନଙ୍କର ପ୍ରଶାନ୍ତ ସାହସ ମୁଁ। ମୃତ୍ୟୁ ଆଉ ନିୟତି ବିରୁଦ୍ଧରେ ଲଢ଼ୁଥିବା ବୀରମାନଙ୍କର ଦୁଃସାହସ ମଧ୍ୟ ମୁଁ। ମୁଁ ସବୁକିଛି ଜ୍ଞାନ, ବିଚାର, ବିବେକ ଓ ମର୍ଯ୍ୟାଦାର ମହିମା। ଦ୍ରଷ୍ଟାର ଦର୍ଶନ ମୁଁ, ଉଦ୍ଗାତାର ଦିବ୍ୟ କଣ୍ଠ। ମୁଁ ସମସ୍ତ ଆକୁଳ ହୃଦୟରେ ରସର ଯମୁନା ହୋଇ ବହୁଥାଏ। ମୁମୂର୍ଷୁ ଜୀବନରେ ମୁଁ ସଞ୍ଜୀବନୀ ଧାରା। ମୃତ୍ୟୁର ଆଲିଙ୍ଗନ ଭିତରେ ଆବଦ୍ଧ ମୁଁ ଅମର ଜୀବନ। ମୁଁ ହିଁ ତପସ୍ୱୀମାନଙ୍କର ସିଦ୍ଧି ଆଉ ମଧ୍ୟ ପ୍ରୟାସଶୀଳ ବ୍ୟକ୍ତିମାନଙ୍କର ରିଦ୍ଧି। ମୁଁ ସମସ୍ତ ସଦ୍ ଯାଚଜ୍ଞା ପାଇଁ ଦାକ୍ଷିଣ୍ୟ ଓ ମହାକୋଳାହଳ ଭିତରେ ନୀରବତା। ମଣିଷ ତାର ଭ୍ରାନ୍ତି ଓ ପାପ ଭିତରୁ ଉତ୍ତୀର୍ଣ୍ଣ ହୁଏ ମୋରି କଲ୍ୟାଣରୁ। ମଣିଷ ମନର ଯେତେ ଯାହା ଆଦର୍ଶ, ସେସବୁ ମୋରି ଦ୍ୱାରା ସୃଷ୍ଟି ହୋଇଥାଏ। ମଣିଷର ମନ ଯେତେବେଳେ ଭଲ ଆଉ ମନ୍ଦ ଭିତରେ ଦୋଳାୟିତ ହେଉଥାଏ, ସେତେବେଳେ ମୁଁ ତାକୁ ଭଲ ଆଡ଼କୁ ନେବା ପାଇଁ ଶ୍ରମ କରି ଚାଲିଥାଏ। ମୁଁ ମନୁଷ୍ୟ ମନରେ ଶଠତା, ସଠିକତା, ସ୍ୱାଧୀନତା, ଆତ୍ମାହୁତି ଓ ସୌନ୍ଦର୍ଯ୍ୟବୋଧ ସୃଷ୍ଟି କରିବାରେ ଅନବରତ ଶ୍ରମରତ ଥାଏ। କିନ୍ତୁ ମୋର ଦୁର୍ଭାଗ୍ୟ ଯେ ମୋର ଏତେ ନିଷ୍ଠା ଆଉ ଶ୍ରମ ସଫଳ ହେଉନାହିଁ, କାରଣ ମଣିଷର ମନ ସର୍ବଦା ଅଜ୍ଞାନକୁ ଜାବୁଡ଼ି ଧରିଛି। ପୁଣି ମଣିଷର ପାର୍ଥିବ ଜୀବନ ଦୁଃଖ ଭୋଗିବାକୁ ନିଜର ଏକ ଦାବି ବୋଲି ମଧ୍ୟ ଭାବୁଛି। ମଣିଷ ଯଦି ମୋ କଥା ସମ୍ପୂର୍ଣ୍ଣ ଭାବରେ ମାନନ୍ତା, ତେବେ ମୁଁ ଏ ପୃଥିବୀକୁ ରକ୍ଷା କରିପାରନ୍ତି। ଆଉ ମଧ୍ୟ ଯଦି ମାନିନେବ କୁଣ୍ଠାହୀନ ମଣିଷର ମନ, ଅବାଧ ଶାସନାଦେଶ କେବଳ ସତ୍ୟର, ମଳିନ ଏ ପୃଥିବୀର କ୍ଳେଦ ଶିଳାପରେ ବିଚରିବ ପ୍ରେମ ତେବେ ଅକ୍ଷତ ଚରଣେ। ଶରୀର ପାରିବ ବହି ଭାର ତୁରୀୟର, ଓହ୍ଲାଇବେ ଯେବେ ତା ମଧ୍ୟେ ଭଗବାନ। ଏତିକି କହି ସେହି ଶାନ୍ତି ଓ ସ୍ୱସ୍ତିର ଦେବୀ ନୀରବ ହୁଅନ୍ତେ, ଆଉ ଗୋଟିଏ ସ୍ୱର ଯେ ଅଧସ୍ତନ ଅନ୍ତର୍ଲୋକର ଅନ୍ତରାଳରୁ କିଛି କହିବାକୁ ଆରମ୍ଭ କଲା। ଏ ସ୍ୱରଟି ଥିଲା ଇନ୍ଦ୍ରିୟ ଜଡ଼ିତ ମାନବ ମାନସର ଏକ ଅଜ୍ଞାନ ସତ୍ତାର ବାଣୀ। ଏ ମାନସ ପୁରୁଷ ଅସୀମକୁ ଜାଣେ, ମାତ୍ର ଆଂଶିକ ଭାବରେ। ତେଣୁ ତାର ସବୁକିଛି ମାନସ ପ୍ରସ୍ତୁତ ଜ୍ଞାନ ଅସମ୍ପୂର୍ଣ୍ଣ ହୋଇଉଠେ। ଏହି ମାନସ ସତ୍ତା ମଣିଷକୁ ସତ୍ୟର ରୂପ ବା ଆକୃତିଟିକୁ ଦେଖେଇ ଦେଇପାରେ, ମାତ୍ର ତା ଭିତରେ ପ୍ରଚ୍ଛନ୍ନ ଥିବା ସେହି ଅପରୂପ ଆତ୍ମାକୁ ଦେଖେଇ ପାରେନା। ଏହାର କାରବାର କେବଳ ବାହ୍ୟ ସ୍ତରରେ। ଅନ୍ତର୍ଲୋକର ସତ୍ୟ ସହ ଏହାର କିଛି ସମ୍ପର୍କ ନାହିଁ। ଏହା କେବଳ ଘଟଣାମାନଙ୍କର ଘଟଣାଧାରାକୁ ଦେଖେଇ ଦିଏ, କିନ୍ତୁ ଯେଉଁ ଶକ୍ତି ବା ସତ୍ୟ ସବୁକିଛିକୁ ଘଟାଉଥାଏ, ତାକୁ ଚିହ୍ନି ପାରେ ନାହିଁ। ସେହି ମାନସ ପୁରୁଷ କହିଲା, ହେ ସାବିତ୍ରୀ, ମୁଁ ମଧ୍ୟ ତୁମ ଅନ୍ତରାତ୍ମା କି ନୁହଁ? ମୋତେ ଚାହିଁ ଦେଖ ଓ ମୋ କଥା ଶୁଣ। ସେ କହୁଛି, ମଣିଷର ସର୍ବାବିଷ୍କାରକ ଚିନ୍ତାଶକ୍ତି ମୁଁ ମେଧା। ଜଡ଼ ଆଉ ଇନ୍ଦ୍ରିୟର ସଞ୍ଚାଳକ ମୁଁ ଈଶ୍ୱର। କିନ୍ତୁ କଣ୍ଟାର ବାଡ଼ ଭିତରେ ବନ୍ଦୀ ମୁଁ ଏକ ମହାଜନ୍ତୁ। ଅହରହ ବୁଭୁକ୍ଷା ପୀଡ଼ିତ ଚାଷୀ ମୁହିଁ ବନ୍ଧା ହୋଇ ରହିଥାଏ ନିଜର ଲଙ୍ଗଳେ। ତଥାପି ମୋ ବୁଦ୍ଧି ବଳେ ବୃହତ୍ କରିଛି ଜ୍ଞାନର କ୍ଷେତ୍ର। ମାପିଅଛି ମହାକାଶ, ଗଣିଅଛି ତାରକାଙ୍କ ସଂଖ୍ୟା, ଭେଦିଛି ମୁଁ ଅନ୍ତରୀକ୍ଷ ମହାବ୍ୟୋମ, ଘୂରିଛି ମୁଁ ସୂର୍ଯ୍ୟ ସୂର୍ଯ୍ୟାନ୍ତରେ। ଗଣିତରେ କଷି କରିଛି ହିସାବ ସବୁକିଛି, ସବୁରି ଆୟୁଷକାଳ। ପୃଥିବୀର ଗର୍ଭ ମୁହିଁ ଖୋଳି ବାରମ୍ବାର ସଂଗ୍ରହ କରୁଛି ଯେତେ ଗହନ ସମ୍ପଦ। ମଣିଷର ଜନ୍ମ ଆଉ ମୃତ୍ୟୁର ରହସ୍ୟ ଜଣାଅଛି ମୋତେ, କେବଳ ଜାଣିନି ଏହି ସୃଷ୍ଟିର ଉଦ୍ଦେଶ୍ୟ। ଏକ ମହାଗ୍ରନ୍ଥ ଏକ ଏଇ ଜଡ଼ଲୋକ ପଢ଼ି ସାରିଲାଣି ପ୍ରାୟ ଶେଷ ପୃଷ୍ଠା ଅବଧି। ସାବିତ୍ରୀ, ମୁଁ ଜଡ଼ ଉପରେ କର୍ତ୍ତୃତ୍ୱ ପ୍ରଭୁତ୍ୱ ଅର୍ଜନ କରିଛି ସତ, ତଥାପି ମୁଁ ଜଡ଼ ଓ ଶାନ୍ତିର ରହସ୍ୟ ସମ୍ପୂର୍ଣ୍ଣ ବୁଝିନାହିଁ। ମୋର ବିଡ଼ମ୍ବନା ହେଉଛି, ଯେତେବେଳେ ମଣିଷର ମନବୁଦ୍ଧିର ଅଧିକ ବିକାଶ ହୁଏ ଓ ତାହାର ଅଗ୍ରଗତି କରେ, ସେତେବେଳେ ମୋର ପୂର୍ବ ଅର୍ଜିତ ଜ୍ଞାନ ସବୁ ଆଉ ଥରେ ଅସତ୍ୟ ବୋଲି ପ୍ରମାଣିତ ହୋଇଯାଏ। ତେଣୁ ମୁଁ ଏ ସଂସାରରେ ଧ୍ରୁବ ବା ଶାଶ୍ୱତ ବସ୍ତୁ ବା ଶାଶ୍ୱତ ନୀତି କିଛି ଅଛି ବୋଲି ବିଶ୍ୱାସ କରିପାରେ ନାହିଁ। ମୁଁ ଯାହା ସବୁ ସେ ସମ୍ବନ୍ଧେ ଜାଣେ, ସେସବୁ କେବଳ ମୋର ବୁଦ୍ଧିର ତର୍କଣା ଛଡ଼ା ଆଉ କ'ଣ ହେଇପାରେ? ବେଳେବେଳେ ଅଦୃଶ୍ୟ କେଉଁ ଏକ ଅଜଣା ସ୍ତରରୁ ଜ୍ୟୋତିର ଏକ ଆଭାସ ପାଏ। କିଛି କିଛି ଲୋକୋତ୍ତର ବାଣୀ ମଧ୍ୟ ମୋର କ'ଣ ଶ୍ରବଣକୁ ସ୍ପର୍ଶ କରିଯାଏ, କିନ୍ତୁ ସେସବୁ ଅନୁଭୂତି ଉପରେ ମୋର ସନ୍ଦେହ ହୁଏ। ମୋର ଧାରଣା, ଆତ୍ମା ବୋଧହୁଏ ସୁପ୍ତ ମନର ଏକ କଳ୍ପନା ବା ବିଚିତ୍ର ସ୍ୱପ୍ନ ମାତ୍ର। ମୋ ଭିତରେ ସର୍ବଦା ସନ୍ଦେହ ଓ ସଂଶୟ ଜୀଇ ରହିଥାଏ। ସତେ କ'ଣ ବିଶ୍ୱ ବୋଲି କିଛି ଗୋଟାଏ ଅସ୍ତିତ୍ୱ ଅଛି? ତେଣୁ ମୁଁ ନିରାପତ୍ତାର ଏକ ସୀମା ଭିତରେ ଆବଦ୍ଧ ହୋଇ ରହିବାକୁ ଭଲ ମନେକରେ।
ମୁଁ ଯେପରି ଭାବେ ମଣିଷ ହୋଇ ଜନ୍ମିଛି, ସେଇ ମଣିଷର ସୀମା ଭିତରେ ହିଁ ରହିବାକୁ ଚାହେଁ। ଆଉ କିଛି ହେବା ଲାଗି ମୋର ତିଳେ ମାତ୍ର ଆକାଂକ୍ଷା ନାହିଁ। ଅନ୍ତର୍ଲୋକର ଏହି ଅହଂକେନ୍ଦ୍ରିକ ଦାମ୍ଭିକ ମାନସ ସତ୍ତା ମଣିଷ ପାଇଁ କୌଣସି ଉଚ୍ଚତର ସମ୍ଭାବନାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ତା ମତରେ ମଣିଷ ପାଇଁ କୌଣସି ଆଧ୍ୟାତ୍ମିକ ଭବିତବ୍ୟତା ନାହିଁ। ସେହି ମାନସ ସତ୍ତା ଖୁବ୍ ଦୃଢ଼ ଦାମ୍ଭିକ ସ୍ୱରରେ ପୁଣି କହିଲା, କିଏ କହେ ଈଶ୍ୱର ଲୁଚିଛନ୍ତି ଏଇ ଧୂଳି ମାଟିର ଅନ୍ତରାଳରେ? କିଏ କହେ ଶାଶ୍ୱତ ତିଷ୍ଠି ରହିଛନ୍ତି କାଳର ନଶ୍ୱର ଯୋଜନା ଭିତରେ? ଏସବୁ ଐନ୍ଦ୍ରଜାଲିକ ସ୍ୱପ୍ନ କେବଳ। ମଣିଷର ବୁଦ୍ଧି ଲାଗି ଅଳୀକ ଇନ୍ଦ୍ରଜାଲ କିମ୍ବା ମସ୍ତିଷ୍କର ଭ୍ରାନ୍ତି ଅବା ଚିନ୍ତାର ବିକୃତି। ମଣିଷ କିପରି ଭଲା ହୋଇପାରେ ଅମର ଦେବତା? ଯେଉଁ ସବୁ ଉପାଦାନରେ ଗଢ଼ା ତା ପ୍ରକୃତି, କିପରି ହୋଇବ କହ ତାର ରୂପାନ୍ତର? ଯାଦୁଗର ଦେବତାଙ୍କ ସ୍ୱପ୍ନ ସିନା ସିଏ ସବୁ, ମଣିଷର ବୁଦ୍ଧି ତାରେ ନଦିଏ ପ୍ରଶ୍ରୟ। ସାବିତ୍ରୀ ଏହି ଉଦ୍ଧତ ଅଥଚ ସନ୍ଦିଗ୍ଧ ମାନସ ପୁରୁଷର ଉକ୍ତି ସବୁ ନୀରବରେ ଶୁଣିଲେ। କିନ୍ତୁ ତା'ଠାରୁ ମୁହଁ ଫେରାଇ ସେ ସେହି ଶାନ୍ତି ଓ ସ୍ୱସ୍ତିର ଦେବୀଙ୍କ ଉଦ୍ଦେଶ୍ୟରେ ମଧୁର ସ୍ୱରରେ କହିଲେ, ହେ ଜ୍ୟୋତିର୍ମୟୀ, ଆନନ୍ଦମୟୀ, ଶାନ୍ତିମୟୀ ଜନନୀ, ତୁମେ ମଧ୍ୟ ମୋର ଅନ୍ତରାତ୍ମାଙ୍କର ଅଂଶ। ଏବେ ମୁଁ ତୁମ କଥା ଶୁଣିଲି, ତୁମର ଆବଶ୍ୟକତା ବି ବୁଝିଲି। ଅନ୍ତତଃ ତୁମେ ମଣିଷକୁ ତା'ର ବିସ୍ତୃତ ଉଚ୍ଚତାର ଶୀର୍ଷକୁ ଆରୋହଣ କରିବା ଲାଗି ବୁଝଉଥାଅ, ପ୍ରବର୍ତ୍ତଉଥାଅ। ତୁମେ ଅଛ ବୋଲି ଅନ୍ତତଃ ମଣିଷ ଜୀବନର ରାତ୍ରି ଗର୍ଭରେ ଜ୍ଞାନର ଦୀପଟିଏ ଜଳୁଥାଏ। ତୁମେ ଅଛ ବୋଲି ମଣିଷର ଅନ୍ତରାତ୍ମା ସର୍ବଦା ଈଶ୍ୱରଙ୍କ ଆଡ଼କୁ ଟାଣି ହୋଇଯାଉଥାଏ। ଏ ପୃଥିବୀରେ ଯଥେଷ୍ଟ ଘୃଣା ରହିଛି ସତ, କିନ୍ତୁ ତୁମେ ଅଛ ବୋଲି ଘୃଣା ଓ ହିଂସାର ପରିବେଶରେ ପ୍ରେମ ମଧ୍ୟ ଏଠାରେ ପରିପୁଷ୍ଟ ହୋଇ ଚାଲିଛି। ମଣିଷର ବୁଦ୍ଧିବୃତ୍ତିର ଏହି କର୍କଶ ଶିଳାମୟ ଭୂମି ଉପରେ ସ୍ୱର୍ଗର ସୁବର୍ଣ୍ଣମୟ ବୃଷ୍ଟି କେବେ ବି ହେବ ନାହିଁ। ଏହି ପାର୍ଥିବ ଉଦ୍ୟାନରେ ନନ୍ଦନକାନନର ଗଛଟିଏ ଉଠିବ କିପରି? ଜୀବନ ବୃକ୍ଷର ଶାଖା ଉପରେ କିପରି ବାନ୍ଧିବ ନୀଳ ସ୍ୱର୍ଗର ବିହଙ୍ଗ? ମନ ଓ ବୁଦ୍ଧିର ପରଦା ଉପରେ ଈଶ୍ୱରଙ୍କର ଏକ ଉଜ୍ଜ୍ୱଳ ଛାୟା ମାତ୍ର ପଡ଼ିପାରେ ସିନା, ସ୍ୱୟଂ ଈଶ୍ୱର କେବେ ହେଁ ତା ଉପରେ ପ୍ରତିଭାତ ହେବେ ନାହିଁ। ମଣିଷର ଅହଙ୍କାର ଭାରରେ ତାର ଆତ୍ମା ସର୍ବଦା ଡୁବିକିରି ରହିଥାଏ। ତଥାପି ମଣିଷର ଅନ୍ତରାତ୍ମା ସର୍ବଦା ସେହି ଦିବ୍ୟ ଅମୃତ ପାଇଁ କ୍ଷୁଧାର୍ତ ଥାଏ। ତୁମେ ହିଁ ତାର ସେହି କ୍ଷୁଧାକୁ ଆଂଶିକ ଭାବେ ଉପଶମ କରୁଥାଅ। ତାର କାମନାର୍ତ୍ତ ହୃଦୟକୁ ସ୍ୱର୍ଗର ବହ୍ନିଶିଖାରେ ପ୍ରଦୀପ୍ତ କରୁଥାଅ। କିନ୍ତୁ ହେ ଦେବୀ, ତୁମେ ମନୁଷ୍ୟ ପାଇଁ ଆଉ ବେଶୀ କିଛି କରିପାରିବ ନାହିଁ। ତୁମେ ନିଶ୍ଚିତ ଥାଅ, ମୁଁ ଯେତେବେଳେ ପୁଣି ଥରେ ପୃଥିବୀକୁ ଫେରିଆସିବି, ସେତେବେଳେ ତୁମକୁ ମଧ୍ୟ ଦିବ୍ୟ ବୁଦ୍ଧିରେ ରୂପାନ୍ତରିତ କରିଦେବି ଏବଂ ତାପରେ ଆମେ ସମସ୍ତେ ମିଶି ଏ ପୃଥିବୀରେ ସ୍ୱର୍ଗର ପରିପୂର୍ଣ୍ଣତା ନେଇ ଆସିବା। ପୃଥିବୀର କାମନାର୍ତ୍ତ ହୃଦୟରେ ସ୍ୱର୍ଗର ବହ୍ନିଶିଖା ସେତେବେଳେ ଜଳି ଉଠିବ ଏବଂ ମଣିଷର ଦେହ ଓ ପ୍ରାଣସ୍ତରରେ ତୁରୀୟ ଓହ୍ଲେଇ ଆସିବ। ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା ନିବେଦନ କରି ଜଗନ୍ମାତା କହିଥିଲେ, ହେ ଭଗବାନ, ମୁଁ ଏହି ବର ମାଗୁଛି, ତୁମର ସର୍ବଶକ୍ତିମତ୍ତା ଯେପରି ମୋ ଭିତରେ ଥାଇ ପୃଥିବୀର ଯାବତୀୟ ନାରୀ ଓ ପୁରୁଷଙ୍କୁ ଏକ ହିଁ ଆଲିଙ୍ଗନରେ ଧରି ରଖୁ। ଖାଲି ମଣିଷଙ୍କୁ ନୁହେଁ, ପୃଥିବୀର ସବୁ ପଦାର୍ଥକୁ, ଜୀବକୁଳକୁ, ସେମାନଙ୍କର ସମସ୍ତ ସୁଖ ଦୁଃଖ ସହିତ ଯେପରି ମୋର ଏହି ମାତୃ ହୃଦୟ ଦୁର୍ଗରେ ସେହି ଶକ୍ତି ତୁମର ସମସ୍ତଙ୍କୁ ଏକତ୍ର ସମ୍ମିଳିତ କରି ରଖି ଅଭୟ ଦେଉ। ପ୍ରଭୁ, ତବ ପାଶେ ଏହି ବର କରେ ମୁଁ ପ୍ରାର୍ଥନା, ଯେପରିକି ତୁମର ଆଲିଙ୍ଗନ କରିଦେଉ ଭିନ୍ନ ତୁମର ଆଲିଙ୍ଗନ କରିଦେଉ ଛିନ୍ନ ଜୀବନ୍ତ ଗ୍ରନ୍ଥି ସକଳ ଯେତେ ସବୁ ଦୁଃଖ ବେଦନାର। ତୁମର ଦିବ୍ୟାନନ୍ଦ ଗୃହୀତ ହେଉ ଯେପରି ସକଳ ଜୀବରେ, ସେମାନଙ୍କ ଶ୍ୱାସ ପ୍ରଶ୍ୱାସରେ। ସେ ଗଭୀର ପ୍ରେମ ତବ ଢାଳୁଥାଉ ନିରନ୍ତର ଯାଦୁକରୀ ତାର ଧାରା। ତୁମର ଏ ମଧୁରତା ଆହେ ଭଗବାନ ଦିଅ ମୋତେ ପୃଥିବୀ ଓ ମଣିଷ ସକାଶେ। ସାବିତ୍ରୀଙ୍କ ବାକ୍ୟ ସମାପ୍ତ ହେବା ପରେ ସେଠାରେ କେତୋଟି ମୁହୂର୍ତ୍ତ ପାଇଁ ପ୍ରଶାନ୍ତ ପ୍ରେମର ସ୍ପନ୍ଦନ ଖେଳିଗଲା। ତାରି ଭିତରେ ସେଇ ଜ୍ୟୋତିର୍ମୟ ଦେବ ତାଙ୍କର ପ୍ରଶାନ୍ତ ଆନନ୍ଦମୟ ସ୍ୱରରେ ସାବିତ୍ରୀଙ୍କୁ ସମ୍ବୋଧନ କରି କହିଲେ, ସେ କହିଲେ, ମୂର୍ତ୍ତିମତୀ ବାଣୀର ହେ ସୁନ୍ଦରତମ ବିଗ୍ରହ, ତୁମରି ଚିନ୍ତା ହିଁ ତ ମୋର ଚିନ୍ତା, ତୁମରି କଣ୍ଠରେ ତ ମୋରି କଥା ହିଁ ଫୁଟି ଉଠୁଛି। ମୋର ସଂକଳ୍ପ ତ ତୁମେ ହିଁ ସଂକଳ୍ପ। ତୁମେ ଯାହା ବରଣ କର, ମୁଁ ମଧ୍ୟ ତାହା ହିଁ ବରଣ କରେ। ତୁମେ ଯାହା ଚାହୁଁଛ, ମୁଁ ସେ ସବୁ କିଛିକୁ ପୃଥିବୀ ଆଉ ମଣିଷକୁ ବର ସ୍ୱରୂପ ପ୍ରଦାନ କରିବି। ହେ ସାବିତ୍ରୀ, ମୋର କାଳାତୀତ ସଂକଳ୍ପକୁ ତୁମେ ମାନି ନେଇଛ। ପାର୍ଥିବ ସଂଘର୍ଷ ଆଉ ନିୟତି ଭିତରେ ତୁମର ନିଜର ସ୍ଥାନ ବରଣ କରି ନେଇଛ। ପୃଥିବୀର ବଦ୍ଧ ମଣିଷମାନଙ୍କ ପାଇଁ କରୁଣାରେ ଆନତ ହୋଇଛ। ସେମାନଙ୍କୁ ସାହାଯ୍ୟ କରିବା ଲାଗି, ସେମାନଙ୍କୁ ଉଦ୍ଧାର କରିବାର ପ୍ରେରଣାରେ ତୁମେ ସବୁକିଛି ପରିତ୍ୟାଗ କରି ସେହି ପୃଥିବୀ ଆଡ଼କୁ ହିଁ ମୁହଁ କରି ରହିଛ। ସେଇଥିପାଇଁ ତୁମ ହୃଦୟର ଏହି ପ୍ରବେଗ ଦେଇ ତୁମ ହୃଦୟକୁ ମୋ ହୃଦୟ ସହିତ ଏଇ ମୁଁ ବାନ୍ଧିଦେଲି। ତୁମର ଅନ୍ତରାତ୍ମା ଉପରେ ମୋର ଅପରୂପ କର୍ମଦାୟ ଚାପିଦେଲି। ଏହି ବିଶ୍ୱ ହୋଇଉଠିବ ଈଶ୍ୱରଙ୍କର ଏକ ପ୍ରତ୍ୟକ୍ଷ ଉଦ୍ୟାନ ବାଟିକା। ପୃଥିବୀ ହେବ ତାର କ୍ଷେତ୍ର ଓ ରଣାଙ୍ଗନ। ମୃତ୍ୟୁକୁ ସ୍ୱୀକୃତି ଦେବା ଲାଗି ଭୁଲିଯିବ ମନୁଷ୍ୟ। ଭୁଲିଯିବ ମଧ୍ୟ ତାର ଏହି ଭଙ୍ଗୁର ଶରୀରର ନଶ୍ୱରତା। ଏହି ବିଶ୍ୱ ଖୋଲି ଧରିବ ତାର ଗୁପ୍ତ ଅର୍ଥ। ରାତ୍ରି ପାହିବାର ବେଳ ହେଇଗଲାଣି। ମନୁଷ୍ୟ ସମାଜ ଶୁଦ୍ଧ ସୁବର୍ଣ୍ଣ ହୋଇପାରିବାର ଅବସ୍ଥାରେ ଆସି ପହଞ୍ଚି ସାରିଲାଣି ବା ଏପର୍ଯ୍ୟନ୍ତ ସେ ତାର ଘଣା ଭିତରେ ପଡ଼ି ପରୀକ୍ଷିତ ହେବା ଲାଗି ଏକ ଆବଶ୍ୟକତା ରହିଛି। ସମଗ୍ର ସମସ୍ୟାଟି କହିଲେ ବସ୍ତୁତଃ ତାହାକୁ ହିଁ ବୁଝାଇବା ଉଚିତ। ଗୋଟିଏ କଥାରେ ଆଦୌ କୌଣସି ସନ୍ଦେହ ନାହିଁ, ତାହା ହେଉଛି ଯେ ମନୁଷ୍ୟ ଜାତି ଏବେ ମଧ୍ୟ ଖାଣ୍ଟି ସୁବର୍ଣ୍ଣରେ ପରିଣତ ହୋଇପାରି ନାହିଁ। ଏଇ କଥାଟା ଆଖିରେ ଦେଖି ହେଉଛି ଏବଂ ନିଶ୍ଚିତ ବୋଲି ପ୍ରମାଣିତ ହୋଇଯାଉଛି। ମାତ୍ର ଏହି ପୃଥିବୀର ଇତିହାସରେ ଏପରି ଗୋଟିଏ ଘଟଣା ଘଟିଛି, ଯାହାକି ଆମକୁ ଏପରି ଏକ ଆଶା ଦ୍ୱାରା ପରିଚାଳିତ ହେବାର ଅବକାଶ ଦେଇଯାଉଛି ଯେ ସମଗ୍ର ମନୁଷ୍ୟ ଜାତି ମଧ୍ୟରେ ନିର୍ବାଚିତ ଅଳ୍ପ କେତେଜଣ, ଅତ୍ୟନ୍ତ ଅଳ୍ପ ସଂଖ୍ୟାରେ କେଇ ଜଣ ବ୍ୟକ୍ତି ସମ୍ଭବତଃ ଖାଣ୍ଟି ସୁନାରେ ରୂପାନ୍ତରିତ ହେବା ଲାଗି ବର୍ତ୍ତମାନ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ସେଇମାନେ ହିଁ କୌଣସି ପ୍ରକାର ହିଂସା ଆଚରଣ ନ କରି ତଥାପି ବଳର ପ୍ରକଟ କରାଇବା ଲାଗି ସମର୍ଥ ହେବେ, କୌଣସି ଧ୍ୱଂସ ସାଧନ ନ କରି ବୀରତ୍ୱର ପ୍ରକଟ କରିପାରିବେ ଏବଂ ପୃଥିବୀ ପୃଷ୍ଠକୁ କୌଣସି ପ୍ରକାର ବିପର୍ଯ୍ୟୟକୁ ଡାକି ନ ଆଣି ତଥାପି ସାହସ ପ୍ରକଟ କରିପାରିବେ। ଶ୍ରୀ ଅରବିନ୍ଦ କହିଛନ୍ତି, ଆଧ୍ୟାତ୍ମିକ ଭୂମିକୁ ଉତ୍ତୀର୍ଣ୍ଣ ହୋଇଯିବା ଲାଗି ଯଦି ମନୁଷ୍ୟ ଥରେ ଆପଣାର ସମ୍ମତି ପ୍ରଦାନ କରିପାରନ୍ତା, ଯଦି ମନୁଷ୍ୟ ଆଧ୍ୟାତ୍ମିକତାର ମାର୍ଗ ଗ୍ରହଣ କରିବା ଲାଗି ସମ୍ମତ ହୋଇପାରନ୍ତା, ଯଦି ସେ ସମ୍ମତ ହୋଇପାରନ୍ତା। ତା ଭିତରେ ଏପରି ଏକ ଉପାଦାନ ରହିଛି ଯାହାକି ସେଇଥିଲାଗି ପ୍ରକୃତରେ ପ୍ରାର୍ଥନା କରୁଛି, ସେଇଥିପାଇଁ ଅଭୀପ୍ସା ରଖିଛି, ମାତ୍ର ତାର ଅବଶିଷ୍ଟ ସତ୍ତାଟି ନାସ୍ତି କରିବାରେ ହିଁ ଲାଗିଛି। ସେ ବର୍ତ୍ତମାନ ଯେପରି ଅଛି ଠିକ୍ ସେହିପରି ହୋଇ ରହିବାକୁ ସେ ଚାହେଁ, ଇଚ୍ଛା କରୁଛି। ଅଗ୍ନିଦାହ ଦ୍ୱାରା ଦଗ୍ଧ ହେବା ସକାଶେ କୁଣ୍ଡକୁ ନିକ୍ଷିପ୍ତ ହେବା ପାଇଁ ସେହି ଏକ ମିଶ୍ର ଅଶୋଧିତ ଧାତୁଟି ହୋଇ ରହିବା ଲାଗି ସେ ଭାରି ଇଚ୍ଛା କରୁଛି। ବର୍ତ୍ତମାନ ବିଶ୍ୱ ଇତିହାସର ଏହି ନିର୍ଦ୍ଦିଷ୍ଟ ମୁହୂର୍ତ୍ତଟିରେ ଆମେ ସମସ୍ତେ ଏକ ମୀମାଂସାତ୍ମକ ମୋଡ଼ ଜାଗାରେ ଆସି ପହଞ୍ଚିଛୁ। ହଁ, ଆମେ ପୁନର୍ବାର ଆସି ସେହିପରି ଏକ ଜାଗାରେ ପହଞ୍ଚିଛୁ। ବର୍ତ୍ତମାନ କ'ଣ ଘଟିବାକୁ ଯାଉଛି ବୋଲି ମୋତେ ସବୁଆଡ଼ୁ ନାନା ପ୍ରଶ୍ନ ହେଉଛି। ସର୍ବତ୍ର ଏକ ବେଦନା ପ୍ରତୀତ ହେବାରେ ଲାଗିଛି। କ'ଣ ଏକ ପ୍ରତ୍ୟାଶା ଓ ଏକ ଆଶଙ୍କା ବି ଉକୁଟି ଆସିବା ପରି ମନେ ହେଉଛି। ବର୍ତ୍ତମାନ କ'ଣ ଘଟିବାକୁ ଯାଉଛି? ଏହି ପ୍ରଶ୍ନର କେବଳ ଗୋଟିଏ ମାତ୍ର ଉତ୍ତର ରହିଛି, ଆଧ୍ୟାତ୍ମିକ ଦ୍ୱାରା ପରିଚାଳିତ ହେବା ଲାଗି ଯଦି ମନୁଷ୍ୟ ଆପଣାର ସମ୍ମତି ଦେଇପାରନ୍ତା, ଯଦି କେତେଜଣ ବ୍ୟକ୍ତି ବି ଖାଣ୍ଟି ସୁନାରେ ପରିଣତ ହୋଇପାରନ୍ତେ, ସମ୍ଭବତଃ ତାହା ତେବେ ମଧ୍ୟ ଯଥେଷ୍ଟ ହୁଅନ୍ତା। କାରଣ ଜାଗତିକ ଘଟଣାବଳୀର ଗତି ଦିଗଟିକୁ ବଦଳାଇ ଦେବା ପାଇଁ ତାହା ହିଁ ଯଥେଷ୍ଟ ହୁଅନ୍ତା। ବଡ଼ ଜରୁରୀ ଭାବରେ ବର୍ତ୍ତମାନ ଏହି କଥାଟିର ଆବଶ୍ୟକତା ରହିଛି। ପରମ ଦିବ୍ୟ ସତ୍ତା ଆମଠାରୁ ଯେଉଁ ସାହସ ଏବଂ ବୀରତ୍ୱ ଆଶା କରୁଛନ୍ତି, ସେହି ସାହସ ଏବଂ ବୀରତ୍ୱକୁ ଆମେ ଆମ ନିଜର ପ୍ରତିକୂଳତା ଗୁଡ଼ିକ ବିରୋଧରେ, ଅପୂର୍ଣ୍ଣତା, ଦ୍ୱନ୍ଦ୍ୱ ଏବଂ ଅସ୍ପଷ୍ଟତା ଗୁଡ଼ିକ ବିରୋଧରେ କାହିଁକି ପ୍ରୟୋଗ ନ କରିପାରିବା? ଆମେ କାହିଁକି ଅନ୍ତର୍ଗତ ଶୁଦ୍ଧିକରଣର ସେହି ଅଗ୍ନିପାତ୍ରଟିକୁ ବୀର ପରି ସମ୍ମୁଖୀନ ହୋଇ ନ ପାରିବା, ଯେପରିକି ଆମକୁ ଆଉ ଆମର ସମସ୍ତ ସଭ୍ୟତାକୁ, ଏ ପୃଥିବୀକୁ ଘୋର ଅନ୍ଧକାର ଗର୍ଭରେ ପକାଇ ଦେଉଥିବା ସେଇ ମହାଭୟଙ୍କର କରାଳ ଧ୍ୱଂସଲୀଳା ଗୁଡ଼ିକ ମଧ୍ୟରେ ଏକ ଦୟନୀୟ ପର୍ଯ୍ୟାୟ ମଧ୍ୟ ଦେଇ ସଂଘର୍ଷମୟ ଗତି କରିବାକୁ ନ ପଡ଼ିବ? ଆମ ସମ୍ମୁଖରେ ଏହା ହିଁ ଅସଲ ସମସ୍ୟା। ଆମେ ପ୍ରତ୍ୟେକ ଆପଣାର ମାର୍ଗରେ ଆସ ସମସ୍ତେ ମିଶି ସେହି ସମସ୍ୟାଟିର ସମାଧାନ କରିବା। ମୋତେ ଯେଉଁ ସବୁ ପ୍ରଶ୍ନ ପଚରାଯାଇଛି, ଆଜି ସନ୍ଧ୍ୟାରେ ମୁଁ ସେହି ସବୁ ପ୍ରଶ୍ନର ଉତ୍ତର ଦେଉଛି ଏବଂ ଶ୍ରୀ ଅରବିନ୍ଦଙ୍କ ଭାଷାରେ ମୁଁ ଏହାର ଉତ୍ତର ଦେଉଛି, ଆଧ୍ୟାତ୍ମିକତା ଦ୍ୱାରା ପରିଚାଳିତ ହେବା ଲାଗି ଯଦି ମନୁଷ୍ୟ ଥରେ ସମ୍ମତ ହେଇପାରନ୍ତା। ଏବଂ ସେଇ କଥାଟି ସହିତ ମୁଁ କେବଳ ଏତିକି ମାତ୍ର ଯୋଡ଼ି ଦେବାକୁ ଇଚ୍ଛା କରିବି, ତେଣେ କାଳ ବି ଚାପ ଦେବାରେ ଲାଗିଲାଣି। ମନୁଷ୍ୟର ଦୃଷ୍ଟିକୋଣରୁ ବିଚାର କଲେ କାଳ ବି, ସମୟ ବି ଆମଠାରୁ ଏହି ସମ୍ମତିଟିକୁ ଦାବି କରିବାକୁ ଆସିଲାଣି। ପୃଥିବୀ ସେତିକିବେଳେ ମା ପ୍ରାର୍ଥନା କରୁଛନ୍ତି, ପୃଥିବୀ ଉପରେ ଅନ୍ଧକାର ଉତ୍ତରି ଆସିଛି ଗାଢ଼ ଓ ପ୍ରଚଣ୍ଡ ହୋଇ, ବିଜୟୀ ହୋଇ। ସ୍ଥୂଳ ଜଗତର ସବୁକିଛି ଦୁଃଖ, ଭୟ ଓ ଧ୍ୱଂସରେ ପରିଣତ ହୋଇଛି ଏବଂ ତୋ ପ୍ରେମର ଜ୍ୟୋତି ତାହାର ଦୀପ୍ତି ସହ ଯେପରି ଶୋକର ଆବରଣ ତଳେ ବୁଡ଼ି ଯାଇଛି। ହେ ଦିବ୍ୟ ଜନନୀ, ଗୋଟିଏ ବିପୁଳ ପ୍ରେମାବେଗ ସହ ତୋ ମଧ୍ୟରେ ମୁଁ ମିଶିଗଲି। ସର୍ବବସ୍ତୁର ଅଧୀଶ୍ୱରଙ୍କୁ ଏହି ତୀବ୍ର ମିନତି ଜଣାଉଛି ଯେ ସେ ଯେପରି ପଥ ଦେଖାଇ ଦିଅନ୍ତି, ସେ ଯେପରି ନିଜ କର୍ମଧାରାର ନିର୍ଦ୍ଦେଶ ନିଜେ ଦିଅନ୍ତି, ଆମ୍ଭେମାନେ ଯେପରି ସେହି ପଥରେ ଦୃଢ଼ ପଦକ୍ଷେପ ସହ ଚାଲିପାରୁ। ସମୟ ବହିଯାଉଛି। ହେ ଭଗବାନ, ଦିବ୍ୟ ଶକ୍ତି ଶୋକଗ୍ରସ୍ତ ପୃଥିବୀକୁ ସାହାଯ୍ୟ କରିବାକୁ ଶୀଘ୍ର ଯେପରି ଆସନ୍ତି। ହେ ମାତଃ, ହେ ଜନନୀ, ତୋର ସମସ୍ତ ସନ୍ତାନକୁ ତୁ ତୋର ବିଶାଳ ବକ୍ଷରେ ଗାଢ଼ ଆଲିଙ୍ଗନ କରି ତୋଳି ଧରିଛୁ। ସମସ୍ତଙ୍କୁ ସମାନ ଭାବେ ତୋ ଦିବ୍ୟ ପ୍ରେମ ଦ୍ୱାରା ଆବୃତ କରି ରହିଛୁ। ହେ ପ୍ରଭୁ, ମୁଁ ହୋଇ ଉଠିଛି ତୋ ଦିବ୍ୟ ପ୍ରେମର ପାବକ ବହ୍ନି। ହେ ପ୍ରଭୁ, ହେ ନିର୍ବାକ ଅବାଙ୍କ ମାନସ ଗୋଚର, ତୁ ଏହି ପ୍ରେମକୁଣ୍ଡର ପୂର୍ଣ୍ଣ ଆତ୍ମାହୁତି ଗ୍ରହଣ କର, ଯେପରି ତୋର ରାଜତ୍ୱ ସ୍ଥାପିତ ହେବ ଏବଂ ତୋର ଜ୍ୟୋତି ଓ ମୃତ୍ୟୁ ଅନ୍ଧକାର ଉପରେ ବିଜୟୀ ହେବ। ତୋ ଶକ୍ତି ପ୍ରକଟ କର। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତୋ ନିକଟରେ ପ୍ରାର୍ଥନା କରୁଛି, ହେ ଭଗବାନ, ତୋ ଶକ୍ତି ପ୍ରକାଶ କର, ତୋ ଶକ୍ତି ପ୍ରକାଶ କର। ଏଇ ଥିଲା ମାଙ୍କର ପ୍ରାର୍ଥନା, ହୃଦୟର ବ୍ୟାକୁଳତା ଉକ୍ତି। ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।